Welcome to my channel. ଆଜି ଆମେ କିଛି ଜୋଗ୍ରାଫି କ୍ୱେଶ୍ଚନ୍ ଆଲୋଚନା କରିବା। ପ୍ରଥମେ ଲକ୍ଷ୍ୟ କରିବା, ଭାରତର କେଉଁ ନଦୀର ଅବବାହିକା ଅଞ୍ଚଳ ସବୁଠାରୁ ବଡ଼? ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ଯମୁନା। ଭାରତରେ ଗଙ୍ଗା ନଦୀର ଅବବାହିକା ଅଞ୍ଚଳ ସବୁଠାରୁ ବଡ଼। ସିନ୍ଧୁ ନଦୀ କେଉଁଠାରୁ ଉତ୍ପତ୍ତି ଲାଭ କରିଛି? ସିନ୍ଧୁ ନଦୀ ମାନସରୋବର ହ୍ରଦରୁ ଉତ୍ପତ୍ତି ଲାଭ କରିଛି। କେଉଁଟି ସିନ୍ଧୁ ନଦୀର ଉପନଦୀ ନୁହେଁ? ଜାସ୍କାର, କୋଶି, ନୁବ୍ରା, ହୁଞ୍ଜ। କୋଶି ହେଉଛି ସିନ୍ଧୁ ନଦୀର ଉପନଦୀ ନୁହେଁ, ମାତ୍ର ଅନ୍ୟ ସମସ୍ତେ ସିନ୍ଧୁ ନଦୀର ଉପନଦୀ। ସିନ୍ଧୁ ନଦୀର ଦୈର୍ଘ୍ୟ କେତେ କିଲୋମିଟର? ସିନ୍ଧୁ ନଦୀର ଦୈର୍ଘ୍ୟ ହେଉଛି 2900 କିଲୋମିଟର। ସିନ୍ଧୁ ନଦୀ କେତେ ଅଂଶ ଭାରତରେ ଅବସ୍ଥିତ? ସିନ୍ଧୁ ନଦୀର 3 ଭାଗରୁ 1 ଭାଗ ଅଂଶ ଭାରତରେ ଅବସ୍ଥିତ। ସିନ୍ଧୁ ନଦୀର କେତେ ଭାଗ ଜଳ ଭାରତରେ ବ୍ୟବହାର କରୁଛି? ସିନ୍ଧୁ ନଦୀର 20% ଜଳ ଭାରତ ବ୍ୟବହାର କରୁଛି। ସିନ୍ଧୁ ନଦୀର ଜଳ କେଉଁ ରାଜ୍ୟରେ ବ୍ୟବହାର କରାଯାଉନାହିଁ? ପଞ୍ଜାବ, ହରିୟାଣା, ରାଜସ୍ଥାନ, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ସିନ୍ଧୁ ନଦୀର ଜଳ ବ୍ୟବହାର କରାଯାଉ ନାହିଁ। ଉତ୍ପତ୍ତି ସ୍ଥଳରେ ଗଙ୍ଗା ନଦୀର ନାମ କ'ଣ? ଭାଗୀରଥୀ, ଗଙ୍ଗୋତ୍ରୀ, ଅଳକାନନ୍ଦା, ଯମୁନା। ଗଙ୍ଗା ଭାଗୀରଥୀ ନଦୀରୁ ଉତ୍ପତ୍ତି ଲାଭ କରିଛି। କେଉଁଠାରେ ଅଳକାନନ୍ଦା ନଦୀ ଭାଗୀରଥୀ ନଦୀ ସହିତ ମିଳିତ ହୋଇଛି? ଅଳକାନନ୍ଦା ନଦୀ ଭାଗୀରଥୀ ନଦୀ ସହିତ ଦେବପ୍ରୟାଗଠାରେ ମିଳିତ ହୋଇଛି। ଗଙ୍ଗା ନଦୀ କେଉଁଠାରେ ସମତଳ ଶଯ୍ୟାରେ ପ୍ରବେଶ ହୋଇଛି? ଗଙ୍ଗା ନଦୀଟି ହରିଦ୍ୱାରଠାରେ ସମତଳ ଶଯ୍ୟାରେ ପ୍ରବେଶ ହୋଇଛି। କେଉଁଟି ଗଙ୍ଗା ନଦୀର ବୃହତ୍ତମ ଉପନଦୀ? ଯମୁନା, ଘାଗରା, ଗଣ୍ଡକ, କୋଶି। ଯମୁନା ନଦୀ ବୃହତ୍ତମ ଉପନଦୀ। କେଉଁଠାରେ ଗଙ୍ଗା ନଦୀ ଯମୁନା ନଦୀ ସହିତ ମିଳିତ ହୋଇଛି? ହରିଦ୍ୱାର, କୋଲକାତା, ଆହ୍ଲାବାଦ, ବାରାଣାସୀ। ଆହ୍ଲାବାଦଠାରେ ଗଙ୍ଗା ନଦୀ ଯମୁନା ନଦୀ ସହିତ ମିଳିତ ହୋଇଛି। ବ୍ରହ୍ମପୁତ୍ର ନଦୀ କେଉଁ ରାଜ୍ୟରେ ପ୍ରବାହିତ ହୋଇଛି? ଅରୁଣାଚଳ ପ୍ରଦେଶ, ବିହାର, ଆସାମ, ସିକିମ। ବ୍ରହ୍ମପୁତ୍ର ନଦୀ ଆସାମରେ ପ୍ରବାହିତ ହେଉଛି। କେଉଁଟି ବ୍ରହ୍ମପୁତ୍ର ନଦୀର ଉପନଦୀ ନୁହେଁ? ଦିହାଙ୍ଗ, ହୁଗୁଳି, ଲୋହିତ, କେନୁଲା। ହୁଗୁଳି ଯିଏକି ବ୍ରହ୍ମପୁତ୍ର ନଦୀର ଉପନଦୀ ନୁହେଁ, ମାତ୍ର ଅନ୍ୟ ତିନୋଟି ବ୍ରହ୍ମପୁତ୍ର ନଦୀର ଉପନଦୀ। ପୃଥିବୀର ସବୁଠାରୁ ବଡ଼ ନଦୀ ମଧ୍ୟସ୍ଥ ଦ୍ୱୀପର ନାମ କ'ଣ? ମିନିକୟ, ଲାଖିଆ, ନିକୋବର, ମାଜୁଲି। ପୃଥିବୀର ସବୁଠାରୁ ନଦୀ ମଧ୍ୟସ୍ଥ ଦ୍ୱୀପର ନାମ ହେଉଛି ମାଜୁଲି। ବ୍ରହ୍ମପୁତ୍ର ନଦୀ ତିବ୍ବତରେ କେଉଁ ନାମରେ ପରିଚିତ? ଦିହାଙ୍ଗ, ଯମୁନା, ସାମ୍ପୁ, କେନୁଲା। ବ୍ରହ୍ମପୁତ୍ର ନଦୀକୁ ତିବ୍ବତରେ ସାମ୍ପୁ କୁହାଯାଏ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।